ଗୋଟିଏ ଜଙ୍ଗଲରେ ଗୋଟିଏ କାଉ ତା ଘର ବନେଇବା ପାଇଁ ଜାଗା ଖୋଜୁଥିଲା।
ଆରେ, ଏ ଜାଗା ତ ବହୁତ ବଢ଼ିଆ ହେଇଛି। ମୁଁ ଏଇଠି ରହିବି ଆଉ ଏଇଠି ଅଣ୍ଡା ବି ଦେବି।
କାଉଟି ତା ପାଇଁ ଘର ବସା ବନାଏ। ଆଉ ସେଠି ସେ ଅଣ୍ଡା ବି ଦେଲା। ସେ ଗଛ ତଳେ ଗୋଟିଏ ସାପଟିଏ ରହୁଥାଏ। କିଛି ଦିନ ଗଲା ପରେ ତା ନଜର କାଉ ଅଣ୍ଡାରେ ପଡ଼ିଲା। ଯେତେବେଳେ କାଉ ତା ବସାରେ ନଥାଏ, ସିଏ ଗୋଟେ ଗୋଟେ କରିକି ସବୁ ଅଣ୍ଡା ଖାଇଦିଏ। କାଉଟି ଯେତେବେଳେ ଫେରିକି ତା ଘରକୁ ଆସେ, ସେ ଦେଖେ ତା ବସାରେ ଅଣ୍ଡା ନଥାଏ ଆଉ ସେ ଚିନ୍ତାରେ ପଡ଼ିଯାଏ। କିଛି ଦିନ ଗଲା ପରେ କାଉଟି ଆଉଥରେ ଅଣ୍ଡା ଦିଏ। ପୁଣି ସେମିତି ପୂର୍ବ ଭଳି ସାପ ଆସେ, ତା ଅଣ୍ଡା ଖାଇଦିଏ। କାଉଟି ପୁଣି ତା ବସାକୁ ଆସେ, ଦେଖେ ଅଣ୍ଡା ନଥାଏ।
କା କା, ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡା କୁଆଡ଼େ ଗଲା?
ଆଉ କିଛି ଦିନ ଗଲା ପରେ କାଉ ପୁଣି ଅଣ୍ଡା ଦିଏ। ଆଉ ସେ ବାହାରକୁ ଯିବା ବାହାନାରେ ପାଖରେ ଥିବା ଗଛ ପଛପଟେ ଲୁଚିଯାଏ। ଆଉ ସେ ଦେଖେ କି ଗୋଟିଏ ସାପ ଆସି ତା ଅଣ୍ଡାକୁ ଖାଉଛି। ସେ ତା ଅଣ୍ଡାକୁ ବଞ୍ଚେଇବାକୁ ଯାଇ ସାପ ସହ ତାର ଲଢ଼େଇ ହେଲା। ଆଉ ସେ ସାପକୁ ହରାଇ ପାରିଲା ନାହିଁ। କାଉଟି ଲଢ଼େଇରେ ଅସଫଳ ହେବା ଫଳରେ ସେ ଚିନ୍ତାରେ ପଡ଼ିଯାଏ। ସେ ଉଡ଼ିକି ଯାଉଥିବା ସମୟରେ ଭାବୁଥାଏ କି ସାପଠୁ ମୁଁ ବଞ୍ଚିବି କେମିତି? ଆଉ ସେ ଉଡ଼ିକି ଯାଉଥିବା ସମୟରେ ତା ନଜର ରାଜମହଲରେ ପଡ଼ିଲା। ଆଉ ସେ ଦେଖିଲା ଯେ ମହାରାଣୀ ଗାଧଉଛନ୍ତି। କାଉଟି ବୁଦ୍ଧି ଖଟାଇ କ'ଣ କଲା କି ମହାରାଣୀଙ୍କ ଗହଣାଟିକୁ ଧରି ଉଡ଼ି ଆସିଲା। କାଉଟି ଗହଣା ନେଇଯାଉଛି ଦେଖି ମହାରାଣୀ ଚିଲେଇଲେ।
ଧର କାଉକୁ, ଧର, ଧର, ଧର।
ଆଉ ସିପାହୀମାନେ ଗହଣା ପାଇଁ କାଉଟିର ପିଛା କଲେ। ଧର, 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 ଧର।
ଧର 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 ଧର।
ଚତୁରତାର ସହିତ ସେ ଗହଣାଟିକୁ ସାପର ହୁଙ୍କାରେ ପକାଇ ଦିଏ।
ସେଇ ଗହଣା ସାପ ହୁଙ୍କାରେ ପଡ଼ିଗଲା। ଦେଖ ଏଇ ଗହଣା ଏଇଠି। ଚାଲ ଚାଲ, ଏଇଠିକି ଚାଲ, ଯିବା, ତାକୁ ଆଡ଼େଇବା, ଚାଲ।
ସିପାହୀମାନେ ଗହଣା ପାଇଁ ସେଠାକୁ ଯାଆନ୍ତି ଆଉ ଦେଖନ୍ତି ସାପଟିଏ ବୋଲି।
ଖୋଳ, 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 ଖୋଳ। ଜଲ୍ଦି ଖୋଳ, ଜଲ୍ଦି ଖୋଳ, ଜଲ୍ଦି ଖୋଳ। ଏଇ ଦେଖ ସାପ, ସାପ।
ସେ ସାପକୁ ସିପାହୀମାନେ ମାରି ଦିଅନ୍ତି।
ମାର, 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 ମାର।
କାଉଟି ସାପକୁ ମାରିବାର ଦେଖି ସିଏ ବହୁତ ଖୁସି ହୋଇଯାଏ। କିଛି ଦିନ ଗଲା ପରେ କାଉଟି ପୁଣି ଥରେ ଅଣ୍ଡା ଦିଏ ଆଉ ସେ ତା ଛୁଆମାନଙ୍କ ସହ ଖୁସିରେ ରହିଲା। ପିଲାମାନେ, ଆମେ ଏଇ ଗପଟିରୁ କ'ଣ ଶିଖିଲେ? ଯଦି ବୁଝି ସୁଝି ଚତୁରତାର ସହ କାମ କରିବା, କୌଣସି ବି ସମସ୍ୟାର ସମାଧାନ ହେଇପାରିବ।